ନମସ୍କାର, କୋଶଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନୀଳାଞ୍ଚଳ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସରେ ବରଗଡ଼ ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି କରଣ ସିକନ୍ଦରଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା କଲେଜ ପରିସରକୁ ସଫା କରିବା ସହ ଆଗାମୀ ଦିନରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ବରଗଡ଼ ଜିଲ୍ଲାରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜିଠାରୁ ସାମାଜିକ ସମାଜସେବା ବିଭିନ୍ନ ଢଙ୍ଗରେ କରାଯିବ ବୋଲି ଜିଲ୍ଲା ସଭାପତି କରଣ ସିକନ୍ଦର ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅଭିଷେକ ମାଝୀ, ଭୂପତି ପ୍ରଧାନ, ସୁରେନ୍ଦ୍ର କୁମାର ତାଣ୍ଡି, ତାପସ ପ୍ରଧାନ ସହ ଅନେକ ଛାତ୍ରକର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
କରଣ ସିକନ୍ଦର, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ, ବରଗଡ଼। ଆଜ ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 172ତମ ଜନ୍ମଦିନ ତଥା ଜୟନ୍ତୀ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଛାତ୍ର ଜନତା ଦଳକେ ଗୋଟେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ପ୍ରତ୍ୟେକ ସ୍କୁଲ ଆଉ ମହାବିଦ୍ୟାଳୟମାନଙ୍କୁ ସଫାଇ କାର୍ଯ୍ୟକ୍ରମକେ ହାତକେ ନେବାର୍ ଲାଗି ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯେନ୍ଟାକି ଆମେ କଲୁ। ଆର୍ ଆଜକା ଆମେ ବରଗଡ଼ ଜିଲ୍ଲାର ଏକମାତ୍ର ସରକାରୀ ମହାବିଦ୍ୟାଳୟ ପଞ୍ଚାୟତ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ବରଗଡ଼ ତରଫରୁ ସଫେଇ କାର୍ଯ୍ୟକ୍ରମ କଲୁ। ଆଗାମୀ ଦିନରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ହର ହପ୍ତାରେ ଥରେ ବିଜୁ ଛାତ୍ର ଜନତା ଦଳ ତରଫରୁ କ୍ୟାମ୍ପସର ସଫା ସୁତୁରା କାମ କିମ୍ବା ପ୍ଲାଣ୍ଟେସନ୍ କାମ, ଗଛ ଜଗା କାମ, ସବୁ କାମ ମାନେ ନିଆଯିବା ହାତକେ। ଆଗାମୀ ଦିନରେ ବି କଲେଜ କ୍ୟାମ୍ପସ୍ ଭିତରେ ସବୁ କରାଯିବା। ଆମର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ ଅକ୍ଟୋବର 2 ନୁ ନଭେମ୍ବର 2 ତକ୍ ସମାଜସେବା କାମ, ସମାଜସେବା କାର୍ଯ୍ୟକ୍ରମ ବିଭିନ୍ନ ତାର ମାନେ ଉଦ୍ଦେଶ୍ୟରେ ବିଭିନ୍ନ ତରିକାରେ କରାଯିବା। ସେଟା ଗଛ ଜଗାବାର ପ୍ରୋଗ୍ରାମ ହଉ କି କଲେଜ ସ୍କୁଲ ସଫା କରବାର ପ୍ରୋଗ୍ରାମ ହଉ କି ଶ୍ରମଦାନ, କେନ୍ସି ଜାଗାନୁ ତାର ମାନେ ଖାଦ୍ୟଦାନ, ଶ୍ରମଦାନ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଚାଲୁଛେ ବିଜୁ ଛାତ୍ର ଜନତା, ସେଟା ମାସେ ପର୍ଯ୍ୟନ୍ତ ଆମେ କର୍ମୁ।